ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରର ଯେଉଁ ସାମ୍ନା ପଟେ ତ ଆମେ ଆସିନୁ, ସେପଟେ ତାଙ୍କ ଗାଁ ଦେଇକି ଆସିଥିଲେ ସାମ୍ନା ପଟେ ହେଇଥାନ୍ତା। ଏପଟେ ଆମେ ତାଙ୍କ ଯେଉଁ ବନ୍ଧ ରାସ୍ତାରେ ପଳେଇ ଆସିଲୁ, ତ ସେଥିପାଇଁ ଏପଟେ ପଛ ପଟେ ମନ୍ଦିରର ପଛ ଦ୍ୱାର ପଟେ ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ମନ୍ଦିର। ଏବେ ଆମେ ମନ୍ଦିରର ସାମ୍ନା ଦ୍ୱାର ପଟକୁ ଆସିଗଲୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏ ମନ୍ଦିରଟିର ନାମ ହେଉଛି ଅନ୍ନକୋଟେଶ୍ୱର ମନ୍ଦିର। ଏ ମନ୍ଦିରଟି ରାଧାଦେବୀପୁର ଗ୍ରାମରେ ଅଛି। ଏବେ ଆମର ଦର୍ଶନ ସରିଲା, ଏବେ ଆମେ ଘରକୁ ଯାଉଛୁ। ଦର୍ଶନ ତ ବହୁତ ଭଲ ଭାବରେ ହେଲା, ପୂଜା ବି ବହୁତ ଭଲ ଭାବରେ କଲୁ। ହେଲେ ସବୁକିଛି ରେକର୍ଡ଼ିଂ କରିବାଟା ସମ୍ଭବ ହେଲାନି। ଯେତିକି ଯେତିକି ମୁଁ ଯେତିକି ବି କିଛି କିଛି ରେକର୍ଡ଼ିଂ କରିଛି, ତା ସବୁ ପକେଇବି। ଏପଟେ ଆସିଲା ବେଳେ ବାଟରେ ଆମ୍ବ ଗଛ ଦେଖିଲୁ। ଆମ୍ବ ଗୁଡ଼ା ବହୁତ ପାଖରେ ଥିଲା ତ ସେଥିପାଇଁ ଆମ୍ବ ଦୁଇଟା ବି ମୁଁ ତୋଳିକି ଆଣିଲି।
ମୁଁ ପା ଓହ୍ଲେଇନି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସେ ମନ୍ଦିର ପାଖରେ ଗୋଟେ ଗଛ ଅଛି, ଗୋଟେ ବଡ଼ ଗଛ। ଏଠି କେତେ ମହୁ ଫେଣା ହେଇଛି, ମାନେ 30ରୁ 40।
ମାନେ ଏଇଟା ଥିବ 20 30ଟା ଖଣ୍ଡେ ମହୁ ଗଛ ନା?
ପ୍ରବଳ ଅଛି ଏଠି ମହୁ।
ଚାରିଆଡ଼େ ଗଛ ସାରା।
ଦେଖନ୍ତୁ।
ହେରା ହେରା ଦେଖା।